ଏ ବିଷୟ ଉପରେ ଆଲୋଚନା କରିବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଗଲା, ସେତେବେଳେ ଠାରୁ ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା ଯେ ମୁଁ କ'ଣ ଏଇଠି ପ୍ରଶ୍ନ ପଚାରିବି। ଏବଂ ଏ ଭିତରେ ଅନେକ ଗୁଡ଼ିଏ ଦିଗ, ଅତୀତର ଅନେକ ଗୁଡ଼ିଏ ଚିତ୍ର ମଧ୍ୟ ଆମ ସାମ୍ନାକୁ ମନେ ପଡ଼ିଲା। ଆମେ କେଉଁଠି ପାଠ ପଢ଼ୁଥିଲୁ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ବେସରକାରୀ ସଂସ୍ଥାମାନଙ୍କର ଭୂମିକା, ନାଲକୋ ଭଳି କମ୍ପାନୀମାନଙ୍କର ଭୂମିକା, ପବ୍ଲିକ ସେକ୍ଟର ୟୁନିଟ୍ ଯେଉଁମାନେ ରହିଛନ୍ତି ସେମାନଙ୍କର ଭୂମିକା ସାର୍ କ'ଣ ରହିଛି, ଏସବୁ ଅନେକ ଗୁଡ଼ିଏ ଦିଗ ରହିଛି। ଏବଂ ଏ ଦିଗ ଭିତରେ ସବୁଠାରୁ ବଡ଼ ଦିଗ ଯେଉଁଟା ଆମ ସାମ୍ନାକୁ ଆସିଥିଲା, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ସାମ୍ନାରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ରହିଥାଏ। ଯେତେବେଳେ ଯୁକ୍ତ ଦୁଇରେ ଆମେ ଅନେକ ଛାତ୍ରଛାତ୍ରୀଙ୍କୁ ସମ୍ବାଦ ପରିବାର ତରଫରୁ ସମ୍ମାନିତ କରାଯାଇଥିଲା ଏବଂ ମ୍ୟାଟ୍ରିକରେ ଯେଉଁମାନେ ଶୀର୍ଷ ସ୍ତରରେ ଥିଲେ ସେମାନଙ୍କୁ ଯେତେବେଳେ ସମ୍ବର୍ଦ୍ଧିତ କରାଯାଉଥିଲା, ସେତେବେଳେ ଆମେ ଦେଖୁଥିଲୁ ଯେ ଅନେକ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଯେଉଁମାନେ ରହୁଥିଲେ ସେମାନେ ଅନେକ ପ୍ରତିବନ୍ଧକ ଦେଇ ସାମ୍ନାକୁ ଆସିଥିଲେ ଏବଂ ସେମାନେ ସଫଳତା ପାଇଥିଲେ ଏବଂ ସେଇ ସଫଳତାକୁ ସମସ୍ତେ ସମ୍ମାନିତ କରିବାକୁ ଚାହୁଁଥିଲେ। ଆଉ ଆଜିର ଦିନରେ ସେଇ କିଛି ଚିତ୍ର ମଧ୍ୟ ଆମ ସାମ୍ନାରେ ରହିଛି, ଯେଉଁମାନଙ୍କୁ କିଛି ସମୟ ପୂର୍ବରୁ ଆମେ ସମ୍ମାନିତ ମଧ୍ୟ କରୁଥିଲୁ। ଏବଂ ବୁଝିବାକୁ ସାର୍ ଆମେ ଆପଣଙ୍କ ଠାରୁ ଚେଷ୍ଟା କରିବୁ ଯେ ପ୍ରକୃତରେ ପ୍ରତିବନ୍ଧକ ଯେଉଁମାନଙ୍କ ସାମ୍ନାରେ ଥାଏ ସେମାନେ ପ୍ରକୃତରେ ସବୁବେଳେ ପଛରେ ରହିଯାଇଥାନ୍ତି ନା ସେମାନଙ୍କ ପାଇଁ ସମସ୍ତେ ଥାଆନ୍ତି, ଏବଂ ନାଲକୋ ସେ ବାବଦରେ ଗୋଟିଏ ବଡ଼ ଉଦାହରଣ ହୋଇ ସାମ୍ନାକୁ ଆସିଛି।
ଦେଖନ୍ତୁ, ପ୍ରତିଭା ଲୁକାୟିତ ଅବସ୍ଥାରେ ଥାଏ, ସେ କେମିତି ବାହାରକୁ ଆସିବ ତା ବିଷୟରେ ଚର୍ଚ୍ଚା ତ ଆମେ କରିବା। ପ୍ରଥମେ ମୁଁ କନକ ନ୍ୟୁଜ୍ ତରଫରୁ ଏ ଯେଉଁ ପ୍ରୟାସ ଏଜୁକେସନ୍ କନକ୍ଲେଭ୍, ସେଥିପାଇଁ ଧନ୍ୟବାଦ ଜ୍ଞାପନ କରୁଛି। କାରଣ ଚର୍ଚ୍ଚା ବିନା କୌଣସି ପ୍ରକାର କିରଣ ଉଦ୍ଗୀବିତ ହୁଏନି। ତେଣୁ ଇଏ ଯେଉଁ ପ୍ରୟାସ, ଯେଉଁଥିରେ ଅନେକ ଦ୍ୱିଧା, ଅନେକ ପ୍ରଶ୍ନ ମନରେ ଥାଏ, ଉଙ୍କି ମାରୁଥାଏ, ତାର ସିଧାସଳଖ ଆମେ ଜାଣିପାରିବା। ଆପଣଙ୍କର ଯେଉଁ ପ୍ରଶ୍ନ, ପ୍ରତିଭା ଯଦି ଥାଏ ତାହେଲେ ବାଧାବିଘ୍ନ ଆସେ, ବାଧାବିଘ୍ନ ଯୋଗୁଁ ପ୍ରତିଭା ଲୁକାୟିତ ରହିଯାଏ କି ପ୍ରତିଭାକୁ ଉତ୍ସାହିତ କଲେ ସେ କେମିତି ବାଧାବିଘ୍ନ କ୍ରସ୍ କରିକିରି ଆସେ। ପ୍ରଥମେ ମୁଁ ମୋ କଥା କହିବି। ମୁଁ ଜଣେ ମଧ୍ୟବିତ୍ତ ପରିବାରରୁ ଆସିଛି। ବାପାଙ୍କର ଗୋଟିଏ ପ୍ରଶ୍ନ ଥିଲା, ମୁଁ ଓଡ଼ିଆ ସ୍କୁଲରେ ପଢ଼ିଛି। ଆମେ ସେତେବେଳେ ଦେଖୁ ଇଂଲିଶ ମିଡ଼ିୟମରେ ଯେଉଁ ସ୍କୁଲ ପିଲାମାନେ ଯାଉଥିଲେ, ଟାଇ ପିନ୍ଧି ବ୍ୟାଗ୍ ଧରି ଯାଉଥିଲେ, ଆମେ କିନ୍ତୁ ବହି ଗୁଡ଼ାକ ହାତରେ ଏମିତି ଧରିକିରି ଯାଉଥିଲୁ। ସେତେବେଳେ ଆମ ମନରେ ପ୍ରଶ୍ନ ଉଠୁଥିଲା, ଆମେ କ'ଣ ପାପ କରିଛୁ ଦୁନିଆରେ ଯେ ଆମେ ଏଇଭଳିଆ ବହି ଧରିକିରି ଯାଇଛୁ ଏବଂ ଯେଉଁମାନେ ଇଂଲିଶ ମିଡ଼ିୟମରେ ବ୍ୟାଗ୍ ଧରିକିରି ଯାଉଛନ୍ତି ସେମାନେ କ'ଣ ଅଧିକା ପଢ଼ୁଛନ୍ତି? ପ୍ରଥମ କଥା ହେଉଛି, ପ୍ରତିଭାକୁ ଜାଣିବା ପାଇଁ ହେଲେ ଇଂଲିଶ ମିଡ଼ିୟମ କି ଓଡ଼ିଆ ମିଡ଼ିୟମ ସ୍କୁଲ କିଛି ଆବଶ୍ୟକତା ନାହିଁ। ଯେମିତି ଫୁଲ ଫୁଟିଲେ ପ୍ରସ୍ଫୁଟିତ ହୁଏ, ପ୍ରତିଭା ସେମିତି ମନକୁ ମହକିବ। ତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ ଦରକାର? ଏଥିରେ କର୍ପୋରେଟ୍ ବୋଲି ନୁହଁ, ପ୍ୟାରେଣ୍ଟସ୍ଙ୍କର ବି ରୋଲ୍ ଅଛି, ଟିଚର୍ସମାନଙ୍କର ବି ରୋଲ୍ ଅଛି ଏବଂ କର୍ପୋରେଟ୍ ଯେଉଁ ଭୂମିକା, ସିଏ ସରକାରଙ୍କ କାର୍ଯ୍ୟକ୍ରମକୁ ଗୋଟେ ଗୌଣ ସାହାଯ୍ୟ ହିସାବରେ ଦିଏ। ତେଣୁ ନାଲକୋ ଜଣେ ଦାୟିତ୍ୱବାନ କର୍ପୋରେଟ୍ ହିସାବରେ ଆମେ ଶିକ୍ଷା କ୍ଷେତ୍ରର ଅଗ୍ରଣୀ ପାଇଁ ବହୁତ ପ୍ରକାର ପଦକ୍ଷେପ ନେଇଛୁ। ଉଦାହରଣ ସ୍ୱରୂପ, ସରକାରଙ୍କର ଯେଉଁ ଉଦ୍ୟମ ବେଟି ବଚାଓ ବେଟି ପଢ଼ାଓ, ତା ଦେହରେ ଅନୁପ୍ରାଣିତ ହୋଇ ଆମେ ନାଲକୋର ଲାଡ଼ଲି ବା ନାଲକୋର ଅଲିଅଳି ଝିଅ କାର୍ଯ୍ୟକ୍ରମକୁ ହାତରେ ନେଇଛୁ, ଯେଉଁଟା 2015 ମସିହାରେ ଆମେ 32 ଜଣ ଛାତ୍ରୀଙ୍କୁ ନେଇ ଆରମ୍ଭ କରିଥିଲୁ। ବର୍ତ୍ତମାନ କମ୍ପାନୀରେ ଯେଉଁ ମାଇନ୍ସ ଏବଂ ଆମର ଫ୍ୟାକ୍ଟ୍ରି ଅଛି, ସେଇ ଏରିଆ ଅନୁଗୁଳ ଏବଂ କୋରାପୁଟରୁ ଯେଉଁମାନେ ଫାଇନାନ୍ସିଆଲି ୱିକର୍, ପାଠ ପଢ଼ି ପାରୁନାହାନ୍ତି, ସେଇମାନଙ୍କୁ ବହି ବସ୍ତାନି ବ୍ୟତୀତ ଆର୍ଥିକ ସାହାଯ୍ୟ ଯୋଗାଇ ଦେଉଛୁ, ଯାହାଦ୍ୱାରା ସେମାନେ ପ୍ରୋତ୍ସାହିତ ହେବେ ଏବଂ ଯେଉଁମାନେ ମେଧାବୀ ଆଗକୁ ଆସୁଛନ୍ତି ତାଙ୍କୁ ମେଧାବୀ ରାଶି ମଧ୍ୟ ଆମେ ଦେଉଅଛୁ। ଇଏ ନାଲକୋ କି ଲାଡ଼ଲି ପାଇଁ କମ୍ପାନୀ ବାଦେ ଆହୁରି ଏକ ପ୍ରୟାସ ଜାରି ରହିଥିଲା, CSR to ESR। Employee ମାନେ ମଧ୍ୟ ଏଥିରେ ଲିଙ୍କ ରହିବା ଦରକାର ଏବଂ କର୍ମଚାରୀ ଏବଂ କମ୍ପାନୀ ସହଭାଗିତାରେ ଆମେ କେମିତି ଏକୁ ସ୍କେଲ୍ ଅପ୍ କରିପାରିବା। ଏବଂ ଇନ୍ଦ୍ରଧନୁଷ ପ୍ରୋଗ୍ରାମ ମାଧ୍ୟମରେ ଯେଉଁମାନେ ପଛୁଆ ବର୍ଗର ଅଛନ୍ତି, ପାଠ ପଢ଼ୁନାହାନ୍ତି, ବିଦ୍ୟାଳୟକୁ ଆସୁନାହାନ୍ତି, ଯେମିତି କୋରାପୁଟରେ ମୋର ନିଜର ଅଭିଜ୍ଞତା, ମୋ ଶ୍ୱଶୁର ଘର ବି କୋରାପୁଟ, ସେଠି ଲୋକଙ୍କୁ ପିଲାଙ୍କୁ ଭିଡ଼ି ଆଣି ବସେଇଲେ ବି କ୍ଲାସ୍ରେ ବସୁନାହାନ୍ତି। ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛୁ। ନାଇଁ, ତୁମକୁ ରାଜଧାନୀରେ ନେଇକରି ଗୋଟେ ସ୍କୁଲରେ ପଢ଼ାଯିବ।
ବେଟର ସ୍କୁଲରେ ପଢ଼ାଯିବ ଏବଂ ତୁମକୁ ବିଭିନ୍ନ ପ୍ରକାର ସହଯୋଗ ଦିଆଯିବ, ତୁମେ ପାସ୍ ହେଲେ ଏଇଭଳିଆ କାର୍ଯ୍ୟକ୍ରମ କରିବ। ଏହାଦ୍ୱାରା ଅନୁପ୍ରାଣିତ ହୋଇକରି ଆମେ ବହୁତ ଷ୍ଟୁଡେଣ୍ଟମାନଙ୍କୁ ବିଭିନ୍ନ ବିଦ୍ୟାଳୟରେ ପଢ଼ାଉଛୁ ଏବଂ ତାର ଖର୍ଚ୍ଚ ବି ବହନ କରୁଛୁ।
ସାର୍, ଏଇଟା କେବଳ ନାଲକୋ ଯେଉଁ ସବୁ ଅଞ୍ଚଳରେ କମ୍ପାନୀ ରହିଛି ବା ତାର ପେରିଫେରିରେ ଏଇ ପ୍ରୋଗ୍ରାମ ଚାଲିବ ନା ଆମେ ରିପୋର୍ଟ ଦେଖୁଥିଲୁ ଯେ ୟାକୁ ପାନ୍ ଇଣ୍ଡିଆ ଅର୍ଥାତ୍ ଆକାଂକ୍ଷୀ ଜିଲ୍ଲାଗୁଡ଼ିକୁ ମଧ୍ୟ ବଢ଼ାଇବା ପାଇଁ ଯୋଜନା କିଛି କରାଯାଉଛି ଏଇ ନାଲକୋ କି ଲାଡଲି କାର୍ଯ୍ୟକ୍ରମ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଆରମ୍ଭ କରିବୁ, ଆମ କାର୍ଯ୍ୟଶୈଳୀରେ କିଛି ପ୍ରୋବ୍ଲେମ୍ ବି ଥାଇପାରେ। ଆମେ ତାକୁ ଅନୁଧ୍ୟାନ କରିବା ଦରକାର। ଯଦି ତାକୁ ଅନୁଧ୍ୟାନ ନ କରି ଆମେ ଆରମ୍ଭରୁ ପ୍ୟାନ୍ ଇଣ୍ଡିଆ ବେସିସ୍ରେ ଆରମ୍ଭ କରିଦେବୁ ଏବଂ ସଫଳତା ବଦଳରେ ବିଫଳତା ଆସିବ, ତାହା କମ୍ପାନୀକୁ କାର୍ଯ୍ୟକ୍ରମକୁ ବାଧାବିଘ୍ନ ଦେବ। ତେଣୁ ଟ୍ରାଏଲ୍ ବେସିସ୍ରେ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ସଫଳ ହେଉଛି କି ନାହିଁ, ଆମେ ଯେତେବେଳେ 4 ବର୍ଷରେ 32ରୁ ପହଞ୍ଚିଲୁଣି 416, ଅଲମୋଷ୍ଟ 11-12 ଟାଇମ୍ସ, ତାକୁ ଦେଖିକିରି ଆମେ ଉତ୍ଫୁଲ୍ଲିତ ନାଇଁ, ଯାହା ହେଲେ ବି ଶିକ୍ଷା କ୍ଷେତ୍ରରେ ଆମ ଅବଦାନ ଯାହା ରହୁଛି, ପିଲାଙ୍କୁ ଉତ୍ସାହିତ କରୁଛି। ତେଣୁ ତାପରେ ଆମେ ଚିନ୍ତା କଲୁ, ୟାକୁ କେମିତି ଏଇ ଏରିଆ ଭିତରେ ସୀମିତ ନ ରଖି ରାଜ୍ୟ, ରାଜ୍ୟ ପରେ ରାଜ୍ୟ ବାହାରେ ସବୁ ରାଜ୍ୟ, ଦେଶରେ କେମିତି ଆମେ ୟାକୁ ଇମ୍ପ୍ଲିମେଣ୍ଟ କଲେ ଆମେ ବହୁତ ପିଲା ଯେଉଁମାନେ ଶିକ୍ଷାରେ ପାଇପାରୁନାହାନ୍ତି, ବଞ୍ଚିତ, ତାଙ୍କୁ କେମିତି ଆମେ ମୋଟିଭେଟ୍ କରିକି ଆଗକୁ ନେଇପାରିବା। ତେଣୁ କମ୍ପାନୀର ଯୋଜନା ଅଛି। ବର୍ତ୍ତମାନ ଆମେ ରାଜ୍ୟ ଭିତରେ କେବଳ ଏଇ ଦୁଇଟି ଜିଲ୍ଲାକୁ ସୀମିତ ନ ରଖି ସବୁ ଜିଲ୍ଲାକୁ ଏଇ ଯୋଜନା କାର୍ଯ୍ୟକାରୀ କରିବୁ। ସେଥିରେ ସଫଳ ରୂପାୟନ ହେଲା ପରେ ଆମେ ସବୁ ରାଜ୍ୟରେ କାର୍ଯ୍ୟକାରୀ କରିବୁ। କାରଣ କମ୍ପାନୀ ରାଜ୍ୟରେ କାମ କରୁଛି ସତ, କିନ୍ତୁ ଦେଶର କମ୍ପାନୀ, ଦେଶ ପାଇଁ କିଛି ଦାୟିତ୍ୱବୋଧ ରହିଛି। ତେଣୁ ଆମେ ବି ସଚେତନ। ପ୍ରଥମେ ଆମେ ଦୁଇଟି ଜିଲ୍ଲାରେ ଆରମ୍ଭ କରିଥିଲୁ, ବର୍ତ୍ତମାନ ରାଜ୍ୟ ଭିତ୍ତି ବେସିସ୍ରେ ଆମେ ଚାଲିଛୁ ଏବଂ ତାପରେ ଆମେ ସାରା ଦେଶରେ ପ୍ୟାନ୍ ଇଣ୍ଡିଆ ବେସିସ୍ରେ ଇମ୍ପ୍ଲିମେଣ୍ଟ କରିବୁ।
ସାର୍, ସରକାରୀ ଶିକ୍ଷା ସ୍ତରରେ ଆପଣ କ'ଣ ପରିବର୍ତ୍ତନ ଚାହୁଁଛନ୍ତି ବା କେଉଁ ଦିଗ ଉପରେ ଯଥେଷ୍ଟ ଅଧିକ ଧ୍ୟାନ ଦେବା ଦରକାର? କାରଣ ଆପଣ ଯେତେବେଳେ ପୁରୀରେ ଜନ୍ମଗ୍ରହଣ କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସରକାରୀ ସ୍କୁଲରେ ଶିକ୍ଷା ଲାଭ କରିଥିଲେ, ଏଠି ଉପସ୍ଥିତ ଥିବା ଅଧିକାଂଶ ଡିଗ୍ନିଟାରୀ ସେମାନେ ମଧ୍ୟ ସରକାରୀ ସ୍କୁଲରେ ପାଠ ପଢ଼ି ଆସିଛନ୍ତି। ଆଜିର ଦିନରେ କିଛି ଫରକ ଆପଣ ଦେଖୁଛନ୍ତି ବା ଯାହା ଉପରେ ସରକାର ଧ୍ୟାନ ଦେବା ଦରକାର? କିଛି ସମୟ ଭିତରେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ ଆମ ସହିତ ସାମିଲ ହେବେ। ତ ସରକାର କିଛି ନିର୍ଦ୍ଦିଷ୍ଟ ଏରିଆ ରହିଛି ଯାହା ଉପରେ ଧ୍ୟାନ ଦେଲେ ଆମେ କହିବା ସରକାରୀ ଶିକ୍ଷା ବ୍ୟବସ୍ଥାରେ ଆହୁରି ଅଧିକରୁ ଅଧିକ ଉନ୍ନତି ଆସିପାରିବ?
ଦେଖନ୍ତୁ, ଜଣେ ଗୀତ ଗାଉଛି, ତାକୁ ଯଦି ଗୀତ ଗାଇବା ପାଇଁ ସୁଯୋଗ ଦିଆଯିବ, ସିଏ ଲତା ମଙ୍ଗେଶକର ଭଳିଆ ଜଣେ ଷ୍ଟାର ବି ହେଇପାରିବ, ଜଣେ ତାରକା ବି ହେଇପାରିବ। କିନ୍ତୁ ବଣର ମଲ୍ଲି ବଣରେ ମଉଳି ଗଲା ଭଳିଆ ତା ପାଖରେ ଯଦି କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ କି ତା ଗୁଣକୁ କେହି ଚିହ୍ନି ପାରୁନାହାନ୍ତି, ଆପଣ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଥିଲେ ପ୍ରତିଭା, ସେଇ ହିସାବରେ ସେ ଲୁକାୟିତ ହୋଇ ରହିଯାଉଛି। ଆମର ଯେଉଁ ବିଦ୍ୟାଳୟରେ ବର୍ତ୍ତମାନ ଚାଲିଛି, କେବଳ ଗୋଟିଏ ସ୍ରୋତରେ ଚାଲିଛି, ଗ୍ରେଡ୍, ପାସ୍ ହାର, ପରସେଣ୍ଟେଜ, କ୍ଲାସ୍ରେ କେଉଁ ପୋଜିସନ୍ ରଖିଲୁ। ଏହାଦ୍ୱାରା ପିଲାମାନଙ୍କ ଉପରେ ଯେତିକି ପ୍ରେସର ପଡ଼ୁଛି, ସେମାନେ ତାଙ୍କର ନିଜର ଯେଉଁ ଅନ୍ତର୍ନିହିତ କ୍ୱାଲିଟି ବା ପ୍ରତିଭା ଅଛି ତାକୁ ଦେଖେଇ ପାରୁନାହାନ୍ତି। ଶିକ୍ଷା ଗୋଟେ ମାଧ୍ୟମ, କିଛି କରିବାକୁ ହେଲେ କମ୍ୟୁନିକେସନ୍ ଭଲ ମନ୍ଦ ପାଇଁ ଏହା ନିହାତି ଦରକାର। କିନ୍ତୁ ପାଠ ପଢ଼ିକିରି IAS ହେବି କି ପାଠ ପଢ଼ିକିରି IITରେ ପଢ଼ିଲେ ହିଁ ମୋ ଜୀବନ ଧନ୍ୟ ହେବ, ସେଇଟା ନୁହଁ। ତେଣୁ ସ୍କୁଲରେ ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି ବା ପଢ଼ା ଚାଲିଛି, ଯେମିତି ମ୍ୟାଡ଼ାମ୍ କହିଲେ ଆଦର୍ଶ ବିଦ୍ୟାଳୟରେ ଆମେ ଅନ୍ୟ ଜିନିଷକୁ ବି ପ୍ରାଧାନ୍ୟ ଦେଉଛୁ, ତାର ପ୍ରତିଭାକୁ ସେଇ ଦିଗରେ ନେଇକରି କେମିତି ଭ୍ୟାଲୁ ଆଡ଼ିସନ୍ କରିହେବ, ତାହେଲେ ତାର ପ୍ରତିଭା ଆହୁରି ପ୍ରତିଫଳିତ ହେବ। ତେଣୁ ସ୍କୁଲରେ ଥିଓରିଟିକାଲି ପାଠ ପଢ଼ିବା ଅପେକ୍ଷା ପ୍ରାକ୍ଟିକାଲି 2 ଘଣ୍ଟା କି ଦେଢ଼ ଘଣ୍ଟା ପ୍ରତ୍ୟେକ ଦିନ ରହିବା ଦରକାର, ଯେଉଁଥିରେ କି ଗୋଟେ ପିଲାର ପ୍ରତିଭାକୁ ଚିହ୍ନି ତାକୁ କେମିତି ପରିପ୍ରକାଶ କରିବ ଏବଂ ଅଧିକା କରିପାରିବ ଏବଂ ସେଇ ପ୍ରତିଭାରୁ ସିଏ କେମିତି ତାର ନିଜର ବୃତ୍ତି ପୋଷଣ ହିସାବରେ ଭରଣ କରିକିରି ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବ, ସେଇ ଦିଗରେ ଦେବା ଦରକାର। ତାହେଲେ ଶିକ୍ଷାର ମାନ ବଢ଼ିବ ଏବଂ ଆମେ ଜାଣିପାରିବା ଜଣେ କେଉଁ ଦିଗରେ ଯାଉଛି।
ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ଜାଣିବାକୁ ଚାହିଁବି, ଯେଉଁ କଥା ଆପଣ କହିଲେ ବେଟି ବଚାଓ ଏବଂ ବେଟି ପଢ଼ାଓ, ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ତା ଅଧୀନରେ ନାଲକୋ କି ଲାଡଲି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା 2015 ମସିହାରେ। ସାର୍, ଯେତେବେଳେ ଆପଣ ଯେଉଁ ସବୁ ଅଞ୍ଚଳରେ କମ୍ପାନୀ ରହିଛି ଏବଂ ସେଇ ଅଞ୍ଚଳରେ ଝିଅମାନଙ୍କୁ ସାମ୍ନାକୁ ଆଣିବାକୁ ହେଲେ କିଛି ପ୍ରତିବନ୍ଧକ ଆପଣମାନଙ୍କ ସାମ୍ନାକୁ ଆସୁଥିଲା, ସେମାନଙ୍କୁ ବୁଝାଇବା, ପାଠ ପଢ଼ିବାର ଆବଶ୍ୟକତା କ'ଣ ରହିଛି ଏବଂ ପର୍ଟିକୁଲାର ସେଇ ପକେଟରେ ଚ୍ୟାଲେଞ୍ଜେସ୍ ରହିଛି କି ଯେ କନଭିନ୍ସ କରିବା ପାଇଁ, ବୁଝେଇବା ପାଇଁ ଯେ ପାଠ ପଢ଼ିଲେ ଆପଣ ଏଇଠିକି ଯାଇପାରିବେ ଏବଂ ଆପଣଙ୍କ ଜୀବନ ଧାରଣର ମାନ ବଦଳି ପାରିବ?
ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମେ କୋରାପୁଟରେ ଆରମ୍ଭ କଲୁ ଏ କାର୍ଯ୍ୟକ୍ରମ, ଆମେ ଦୁଇ ଚାରି ଜଣ ପ୍ରତିନିଧିଙ୍କୁ ନିୟୋଜିତ କଲୁ, ଯେଉଁମାନେ ଗାଁ ଗାଁ ବୁଲି ଆମର କାରଖାନା ପରିବେଶ ଅଞ୍ଚଳ ଯେଉଁଗୁଡ଼ାକ ଅଛି ସେଇ ଗାଁ ଗାଁ ବୁଲି ସମସ୍ତଙ୍କ ଘରେ ଗୋଟେ ସେନ୍ସସ୍ କରିଲୁ, କେତେ ଜଣ ଝିଅ ଅଛନ୍ତି, ପଢ଼ିବା ପାଇଁ କାହିଁ ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ତାଙ୍କୁ ମୋଟିଭେଟ୍ କରିବା ପାଇଁ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ଥରେ ନୁହଁ, ଇନଷ୍ଟାନ୍ସ ଅଛି, 20-25 ଥର ଦୌଡ଼ି ଦୌଡ଼ି ଆମେ ଗଲୁ, ଆପଣଙ୍କ ଝିଅକୁ ଛାଡ଼ନ୍ତୁ, ଆପଣ ଦେଖିବେ ସିଏ ସ୍କୁଲରେ ପଢ଼ିବ, ସିଏ ହସିବ, ତା ନିଜର ଇଣ୍ଟରେଷ୍ଟ ବାହାରିବ ଏବଂ ସିଏ ବାହାର ଦୁନିଆକୁ ଜାଣିବ। ଆଉ ଆପଣ ଯେଉଁ ଭାବିଛନ୍ତି ଆମେ ସେଇ ଯେଉଁ ଶାଳ ଛତୁକୁ ଗୋଟେଇ ଆଣି ବିକ୍ରି କଲେ 50 ଟଙ୍କା ମିଳୁଛି, ଆଜି ଯଦି ସିଏ ନ ଯିବ ମୋର 15 ଟଙ୍କା କମିଯିବ, ଆମେ 4 ଜଣ ଯାଉଥିଲୁ 3 ଜଣ ଯିବୁନି। କିନ୍ତୁ ପରବର୍ତ୍ତୀରେ ଦେଖିବେ ଆପଣ ସେ ଶାଳ ଛତୁ ଗୋଟେଇବା ଅପେକ୍ଷା ଝିଅକୁ ପାଠ ପଢ଼େଇ ଛାଡ଼ିକିରି କ'ଣ ଲାଭବାନ ହେଇଛନ୍ତି। ଏବଂ ଆମେ ପ୍ରତିଶ୍ରୁତି ଦେଉଛୁ, ଯଦି ସେମାନେ ଭଲ ପାଠ ପଢ଼ିବେ ତାହେଲେ ଆମେ ବି ଚେଷ୍ଟାରତ ରହିବୁ ତାଙ୍କୁ କେମିତି କାର୍ଯ୍ୟକ୍ରମ କରିବୁ, କାର୍ଯ୍ୟକ୍ଷମ କରିବୁ ଏବଂ ତାଙ୍କୁ କେମିତି ନିୟୋଜିତ କରିପାରିବୁ ଏବଂ ସେମାନେ କେମିତି ପରିବାରର ମାନକୁ ବି ଆହୁରି ଉନ୍ନତତର କରିବେ। ଏଥିପାଇଁ ଏଇ 32 ପିଲାଙ୍କୁ ଯେଉଁ ନେଇ ଷ୍ଟାର୍ଟ କରିଥିଲୁ, ସେ ସେଥିରୁ ଖସି ଖସି 16-17କୁ ଗଲେ। ପୁଣି ଆମର ଚେଷ୍ଟା ରହିଲା ତାକୁ କେମିତି କରିବୁ ଏବଂ ଯେଉଁ ସ୍କେଲ୍ ଅପ୍ କରିବା ପାଇଁ 416, ଏଥିପାଇଁ ପରାସ 10 ବର୍ଷର ଏଫର୍ଟ 4 ବର୍ଷ ଭିତରେ ଦିଆଯାଇଛି। କାରଣ ଯେଉଁମାନେ ଆପଣଙ୍କୁ ଯେଉଁ କହିଲି, କୋରାପୁଟ ଏରିଆରେ ସ୍କୁଲ ଅଛି, ଟିଚରମାନେ ରହିବାକୁ ଚାହୁଁନାହାନ୍ତି, ପିଲାମାନେ ଟିଚର କହୁଛନ୍ତି ପିଲା ଆସୁନାହାନ୍ତି, ଆମେ କାହାକୁ ଦେଖି ପଢ଼େଇବୁ କହିବୁ। ତେଣୁ ବହୁ ବାଧାବିଘ୍ନ ସତ୍ତ୍ୱେ ଧୀରେ ଧୀରେ ସେମାନଙ୍କର ଜ୍ଞାନ ଉଦୟ ହେଲାଣି, ନାଇଁ ପିଲା ପଢ଼ିଲେ ହିଁ ଆମର ଭାଗ୍ୟ ଉଦୟ ହେବ। ତେଣୁ ସେଇଟାକୁ ଯେଉଁ ଚେଞ୍ଜ କରି ଟ୍ରାନ୍ସଫର୍ମ କରିକିରି ନୂଆ ଆଇଡ଼ିଆ ତାଙ୍କୁ ଦେବାକୁ ପଡ଼ିବ। ସେଇଥିପାଇଁ ଯେଉଁମାନେ ପାଠ ପଢ଼ିନାହାନ୍ତି ବହୁତ ଡିଫିକଲ୍ଟ। ଇଭିନ୍ ମୋ କାଷ୍ଟରେ ବି ମୁଁ କହିଛି, I am from a business family, ମୁଁ ଚାହିଁଲି ନାଇଁ ଚାକିରି କରିବି। ସେଠି ସାଧାରଣତଃ ସପ୍ତମ ଅଷ୍ଟମ ଷଷ୍ଠରେ ବାପା ମା ମାନେ କେହି କେୟାର କରନ୍ତିନି, ପିଲା ଯାହା ପଢ଼ୁଛି ପଢ଼ୁ, ଦୋକାନ ତ ଅଛି ବସିବ, ବ୍ୟବସାୟ ତ କରିବ। ସେଇ ଚିନ୍ତାଧାରାରୁ ବଦଳିବାକୁ ପଡ଼ିବ।
ଆଜ୍ଞା, ତ 2015ରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା 416 ଜଣ ଗରିବ ଝିଅଙ୍କୁ ବର୍ତ୍ତମାନ ସମୟରେ ପାଠ ପଢ଼ିବାର ସୁଯୋଗ ଦିଆଯାଇଛି। 66 ଗାଁ ଅନୁଗୁଳ ଏବଂ ଦାମନଯୋଡ଼ିର 45ଟି ସ୍କୁଲରେ ଏମାନଙ୍କୁ ପାଠ ପଢ଼ିବାର ସୁଯୋଗ ମିଳିଛି। ଆମେ ଆଶା କରିବା ସାର୍, ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ବଢ଼ିବ ଏବଂ ଆହୁରି ଗରିବ ଝିଅଙ୍କୁ ଏଥିରେ ସାମିଲ କରାଯିବ ଏବଂ ସେମାନଙ୍କ ଜୀବନ ଧାରଣର ମାନ ବଦଳିବା ସହିତ ଶିକ୍ଷା ବ୍ୟବସ୍ଥାରେ ସେମାନଙ୍କୁ ସାମିଲ କରାଯିବ ଏବଂ ସେମାନେ ଖୁବ୍ ଆଗକୁ ବଢ଼ିବେ। ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଆପଣ ଆମ ସହିତ ସାମିଲ ହୋଇଥିବାରୁ।
ଏବେ ମୁଁ ପୁନର୍ବାର କହୁଛି, ଇଏ କାର୍ଯ୍ୟକ୍ରମ ଯେଉଁ ନାଲକୋ ଆରମ୍ଭ କରିଥିଲା, ନାଲକୋର ମାନେ ଇଚ୍ଛା ନୁହେଁ ବା ଉଦ୍ଦେଶ୍ୟ ନୁହେଁ କେବଳ ଆମେ ଜଣେ ହିଁ କରିବୁ। ଏଇ କାର୍ଯ୍ୟକ୍ରମକୁ ଫ୍ଲାଗସିପ୍ ହିସାବରେ ଆମେ ଯେତେବେଳେ ନେଲୁ, ଅନ୍ୟାନ୍ୟ କର୍ପୋରେଟ୍ ଏଣ୍ଟିଟିମାନଙ୍କୁ ଇଏ ଉତ୍ସାହିତ କରିବ ଏବଂ ସରକାର ଯେତେବେଳେ କମ୍ପାନୀ ଆକ୍ଟରେ ସେକ୍ସନ୍ 135କୁ ଆଣିଲେ ଏବଂ CSR ମାଧ୍ୟମରେ କାର୍ଯ୍ୟ କରିବା ପାଇଁ, ତାହେଲେ ଅନ୍ୟାନ୍ୟ କର୍ପୋରେଟ୍ ସେକ୍ଟର ଏଥିରେ ଅନୁପ୍ରାଣିତ ହେଇ ଯେଉଁମାନେ ଶିକ୍ଷାରୁ ବଞ୍ଚିତ ତାଙ୍କୁ ଯଦି ଆମେ ପାଠ ପଢ଼େଇ କିଛି ନା କିଛି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବା, ତାହେଲେ ଆମେ ଭାବିବା ତାହେଲେ ଆମ କର୍ପୋରେଟ୍ ଏମ୍ ଆଉ ଡ୍ରିମ୍ ସକ୍ସେସଫୁଲ୍ ହେଇଛି। ତେଣୁ ସବୁ କର୍ପୋରେଟ୍ମାନଙ୍କୁ ମୋର ଏଇ ଅପିଲ, ନାଲକୋ କି ଲାଡ଼ଲି ଯେମିତି ଆମେ ଗୋଟେ କାର୍ଯ୍ୟକ୍ରମ ନେଇଛୁ, ସବୁ କର୍ପୋରେଟ୍ ଏକୁ ନେଇକିରି ଯଦି ଲାର୍ଜ ସ୍କେଲରେ କରିବେ, ତାହେଲେ ଆମ ରାଜ୍ୟର ଝିଅ କଣ୍ଟ୍ରିର ପ୍ରଥମ ଝିଅ ହେଇ ବାହାରିବେ ଏବଂ ପ୍ରୁଭ୍ କରିଦେବେ ଓଡ଼ିଶାର ଝିଅ କେଉଁ ଗୁଣରେ କମ୍ ନୁହଁ। ସେଇଦିନ ଆମେ ଭାବିବୁ ଆମ ଡ୍ରିମ୍ ସକ୍ସେସ୍ ହେଇଛି। Thank you.
ବହୁତ ବହୁତ ଧନ୍ୟବାଦ।
Thank you, thank you sir.